ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଆଜି ତ ହେଲା ରଜ ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ହାପି ରଜ। ଆଉ ମୁଁ ଟିକେ ବ୍ଲଗ୍ ଭଲ ବନେଇବନି, କାହିଁକିନା ମୋ ସାନ ଝିଅ ଦେହ ପୁରା ଖରାପ, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ଆଉ ଏବେ ଟିକେ ମେଡ଼ିସିନ ଖାଇ ଟିକେ ପକାର ଅଛି, ସେଥିପାଇଁ ଭାବିଲି ଟିକେ ମନ୍ଦିର ଯିବି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କେଉଁ ମନ୍ଦିର ଯାଉଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ମୁଁ ସେ ମନ୍ଦିର ବି ଆଗରୁ ସାଙ୍ଗମାନେ ଯାଇନି, ଆଉ ଭିଡ଼ିଓ ବନେଇବା ଆଲାଉ ଅଛି କି ନାହିଁ ସେ କଥା ବି ମୁଁ କହିପାରିବିନି। ଯଦି ବି ନଥାଏ, ବାହାର ପରିବେଶ ଭଲ ମନ୍ଦ ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ ଯିବା, ମୁଁ ଟିକେ ରେଡ଼ି ହେଇଯାଏ, ଆପଣଙ୍କ ସାଙ୍ଗରେ କଥା ହେଉଛି।
କେତେ ବଡ଼ଟା ନା ବୋପା, ତା ଭିତରେ ପାନ ପୁରା ଭୋଜି ହେଇଛି। ହଁ ବା। ଗଭର୍ଣ୍ଣମେଣ୍ଟ ନବ ପାନ ଗଛ ସେପଟେ।
ଦେଖନ୍ତୁ, ଏପଟେ ଆମେ ଗଲାବେଳେ ମୁଁ ଭିଡ଼ିଓ ଟିକେ କରିଦେଇଥିଲି ଆଉ ଆପଣମାନଙ୍କୁ ବି ଭଏସ୍ କଲ୍ ଦେଇଦେଲି ଯେ ଦେଖନ୍ତୁ କେତେ କାଜୁ ବାଦାମ ଗଛ ଆଉ କେବଳ ପାନ ବର୍ଜରେ ଏପଟରେ ଭର୍ତ୍ତି। ଆଉ ମୋତେ ଦେଖି ବହୁତ ଖୁସି ଲାଗିଲା।
ବହୁତ ଶାନ୍ତି ଲାଗୁଛି ଏଠି। ପ୍ରଭୁ ଏଠି ବଜରଙ୍ଗବାଲି ଅଛି।
ଦେଖିପାରୁଥିବେ ଆପଣମାନେ, ଏପଟେ ଦେଖନ୍ତୁ କେତେ ସଜନା ଛୁଇଁ ଭର୍ତ୍ତି ହେଇଛି ଗଛରେ ସବୁ, ସଜନା ଗଛ ବି ଭର୍ତ୍ତି ସମସ୍ତଙ୍କ ବାଡ଼ିରେ ଦେଖନ୍ତୁ।
बाल समय रवि भक्ष
ଦେଖିପାରୁଥିବେ ଟିକେ ପ୍ରବଳ ଲୋକ ହେଇଛନ୍ତି ଆଉ ମାନେ ଏତେ ଗହଳି ଯେ ଭିତରକୁ ପଶିବାକୁ ସମ୍ଭବ ହେଲାନି। ଆଉ ମୁଁ ବାହାରେ ଭିଡ଼ିଓ
ପ୍ରତ୍ୟେକ ମନ୍ଦିର ଭିତରେ ଈଶ୍ୱର ରହିଛନ୍ତି। ଆମେ ଅନେକ ଈଶ୍ୱରଙ୍କୁ ଦେଖିଲେ।
ଦେଖିପାରୁଥିବେ, କେବଳ ଖାଲି ଗଛରେ ଭର୍ତ୍ତି, ଆମ୍ବ ପଣସ ପ୍ରବଳ ଏଠି ଗଛ, ଛାଇ, ବସିବାକୁ ବି ସୁବିଧା, ବହୁତ ଭଲ ଲାଗୁଥିଲା।
ଏ ସମାଜର ପବିତ୍ରତା ନଷ୍ଟ ହୋଇଯାଏ, ଧର୍ମ ବିନାଶ ହେବ, ସତ୍ୟ ନଷ୍ଟ ହୋଇଯିବ।
ଗରମ ଭଳିଆ କଣ ସେଇ ପ୍ରକାର, ସେଇ ପ୍ରକାର ପରିବେଶ।
ହଁ।
ଧରିକି ବସିପାରିବୁ?
ଦେଖିପାରୁଥିବେ, ଆମେ ଯେତେବେଳେ ଫେରିଲା ବେଳେ ଗାଡ଼ି ଏତେ ଜାମ୍ ହେଇଗଲା ଯେ ପୁରା ଆମେ ଘଣ୍ଟେ ଖଣ୍ଟେ ଆମେ ପୁରା ବାଇକ୍ରେ ବସିଛୁ, ଟୋଟାଲ୍ ଆଉ ଯାଇ ହେଲାନି। ସେ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖିପାରୁଥିବେ, ଏବେ ଆମେ ବାଟରେ ଆସିଲା ବେଳେ ଜଗନ୍ନାଥ ମନ୍ଦିର ପଡ଼ିଲା। ଭାବିଲୁ ଟିକେ ଯିବୁ, ତାଙ୍କ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବୁ। ଆଉ ଦେଖନ୍ତୁ, ଏଠି ବି ପ୍ରବଳ ଲୋକ। ଦେଖନ୍ତୁ, ଚକ ତିଆରି ଚାଲିଛି, ଏଠି ବି ରଥ ଟଣା ହୁଏ। ଆଉ କେତେ ସୁନ୍ଦର ହେଇଛି, କଲର୍ ବି ଦିଆହେଇଛି। ଆଉ ଏଠି ଭୋଗ ଦୋକାନରୁ ଆମେ ଭୋଗ କିଣି ନେଲୁ, ଭୋଗ କରିବୁ। ଆଉ କିନ୍ତୁ ଆମେ ତ ପ୍ରଭୁଙ୍କୁ ଆଉ ଦର୍ଶନ କରିପାରିଲୁ ନା, କାହିଁକିନା ଠାକୁର ତ ଅଣସର ଘରେ ଅଛନ୍ତି। କେବଳ ମୁଁ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।